ଜୁଏନ ଦୁଃଖ ପାଉଛି ଆସିତା।
ବାପା, ତମକୁ ତ କହିଲି, ମୋର୍ ମା କାଇଁ ଗଲେ ବାପା?
ତୋର ମାର କଥା କାଣା କହିବୁ ରେ ମା?
ବାପା, କାଣା ହେଲା ବାପା?
ତତେ ଯେତେବେଳେ ଚାରିଆଡ଼େ ନୁଲି କାହିଁ ନାଇଁ ପାଇଲି ବାପା, ତୋର ମାକେ ଧରିକିରି ହସ୍ପିଟାଲ କେ ଆଇଲି ଯେ ହସ୍ପିଟାଲ ତୋର ମା ସବୁଦିନ ଲାଗି ଆମକୁ ଛାଡ଼ିକିରି ପଳେଇଗଲା।
ବାପା, ଏତେ କିଛି ଘଟିଗଲା, ମତେ ଟିକେ ଜଣେଇ ନାଇଁ ପାରିଲେ ବାପା।
ତୋତେ କେନ ପିଟି ଦିତେ ଯେ ଜଣେଇ ଦିତେ ରେ ମା? ମୁଇଁ ତ ପାଗଲ ପୋଛା ଲାଗେ ତୋତେ ସବୁଆଡ଼େ ନୁରୁଥିଲି।
ମୁଇଁ ବି ବାପା ତମକୁ କେତେ ନୁରୁଥିଲି, କେତେ ନୁରୁଥିଲି।
ରେ ମା ସୁଦୀକ୍ଷା।
ବାପା।
ତୋର ମା କେ ମୁଇଁ ବଞ୍ଚେଇ ନାଇଁ ପାରିଲି ରେ ମା।
ବାପା।
ହରେ ମା, ମୁଇଁ ସବୁ ଜିନିଷ ଜାଣିଥିଲି।
ବାପା।
ହରେ ବେଟା।
আর ତୁମେ ବି ମତେ କିଛି କନ୍ୟା କହିଲ ବାପା।
ହଁ, ମୁଇଁ ସବୁ ଜିନିଷ ଜାଣିଥିଲି ଯେ ଇ ଲୋକଟା ସୀତାଂଶୁର ବାପାର ସାହାଜାନ ଆରୁ ସୀତାଂଶୁର ବାପା ସେ କରୋନା ଟାଇମରେ ମରିଗଲେ।
ବାପା।
ହଁ, ଆର୍ ସେତେବେଲେ ଇ ଲୋକଟା ମନିକେ ଆସିଥିଲେ ମୋର୍ ମାକେ ବୋଇଗଲେ। ହଁ, ବୋଇଲେ ମୋର୍ ତ କି ହେଲେ ନ, ମୁଇଁ ନ ରହିକରି କାଣା କରମି ରେ? ଆର୍ ଘରକେ ପଲାଲେ ଯେ ସେଦିନ ମୁଇଁ ଖୋଜ ଖବର ନାଇଁ ପାଇଲି, ଖୋଜ ଖବର ନାଇଁ ପାଇଲି।
କ୍ଲିୟର ନା ହେବାର ପୁରା ପାଖେ ନା ପାଖେ ଜୁମ୍ ଲେନ୍ସ ହେଇଯାଉଛି ଏଇଟା।
ହଁ, ଆଇ ବୁଲୁ ଏଡ଼କି ବଡ଼ ସୁଯୋଗଟେ ଯେତେବେଳେ ପାଇଛେ, ମୁଇଁ ହାତ ଛଡ଼ା ନାଇଁ କରେ।
ଫଟୋ।
ବାପା।
ନରି ବାବୁ। ଶୁଣ।
ହଁ ବାବୁ।
ଆଜି ତମର ଝି ତମର ପାଖେ, ଯେହେତୁ ମୁଇଁ ତାଙ୍କୁ କଥା ଦେଇଥିଲି, ତମର ବାପାକେ ମୁଇଁ କଥା ଦେଇଥିଲି ଯେ ଇ ଛୁଆକେ ମୁଇଁ ସୀତାଂଶୁ ସାହେବ ବିହା କରମି ବୋଲିକରି।
ବସେଇକରି ମାରମି ଆର୍ କାଁ।
ହଁ, ଯେହେତୁ ଏଡ଼କି ବଡ଼ ମୌକାଟେ ମିଳିଛେ, ସେଟା ମୁଇଁ ହାତ ଛଡ଼ା ନାଇଁ କରେ।
ହଁ ବାବୁ।
ଆଜିକା ତମେ ତମର ଝିକେ ମାଗ, ମୁଇଁ ବିହା କରିଦେମା ତାହାକେ ବୋଲି କହୁଛେ।
ବାପା।
ଠିକ ବାବୁ, ତମେ ଠିକ ମୋର ମନର କଥା ଶୁଣିଦେଲ।
ଠିକ ଆଚ୍ଛା, ଠିକ ଅଛି।
ହଁ।
ମୁଇଁ ଆଧାର କରେଇଦେମି।
ହଁ, ଠିକ ଅଛି ବାବୁ। ଏ ମା। ମୁଇଁ ଆପଣମାନଙ୍କୁ ବି କହୁଛେ, ଯଦି କିଏ ଆକ୍ସିଡେଣ୍ଟରେ ପଡ଼ିଥିବା, ତାକେ ଛାଡ଼ି କରି ନା ହେବେ, ହୁଏତ ତାର ଭବିଷ୍ୟତ ଅନ୍ଧାରରେ ପଡ଼ିଯିବା। ଆଉ ଯଦି ପଡ଼ିକିରି କିଏ ମରିଥିବା, ଘରକେ ଆନିକିରି ଆଶ୍ରା ଦେବେ ବୋଲେ ମୋର ଭଳିଆ ବୁଆଟେ ତାର ଝିକେ ବଡ଼େ ପାଇଥିବା। ଏ ଲେଖା ଆପଣମାନଙ୍କୁ କହୁଛେ, ସମସ୍ତଙ୍କୁ ଆଶ୍ରା ଟିକେ ଦେବେ।
ତୁଳସୀ ଚଉରା ମୂଲେ ଜଲସି ସଏଲତା, ଭାଗ୍ୟ ଜୁଇନ ଦୁଃଖ ପାଉଛି ଆସିତା।